ଗୋମାତା ମାଟିଏ ମରିଗଲେ ବା ମାଟିଏ ରୁଗ୍ଣ ହେଇଗଲେ ବା କ୍ଷୀର ଦେବା ପାଇଁ ଅସୁସ୍ଥ ହେଲେ, ଏଇ ଗୋମାତାଙ୍କର କ୍ଷୀର ଦ୍ୱାରା ମନୁଷ୍ୟର ଜୀବନ ପ୍ରାପ୍ତି ହେଇଥାଏ। ତେଣୁ ଗୋମାତାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ।
ଅସୁସ୍ଥ ଗୋରୁଗାଈଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିର, ସ୍ୱାସ୍ଥ୍ୟ ଶିବିର ନାହିଁ କହିପାରିବା ନାହିଁ, ସ୍ୱାସ୍ଥ୍ୟ କେନ୍ଦ୍ର କହିପାରିବା, କାରଣ ଏହା ହେଉଛି ଆଜି ସ୍ଥାପିତ ହେଲା, କିନ୍ତୁ ଦୀର୍ଘଦିନ ଧରି ରହିବ ଏହା, ସବୁଦିନ ପାଇଁ ରହିବ କହିପାରିବା। କାରଣ ଯେକୌଣସି ଏରିଆର ହେଉନା କାହିଁକି, ଯେଉଁ ଗୋରୁ ଗାଈ ଅସୁସ୍ଥ ହେଉଛନ୍ତି, ସେ ଦୁର୍ଘଟଣାଗ୍ରସ୍ତ ହୁଅନ୍ତୁ କିମ୍ବା ଅନ୍ୟ କୌଣସି କାରଣ ହୁଅନ୍ତୁ, ତାଙ୍କୁ ଆଣି ଏଠି ମାଗଣାରେ ଚିକିତ୍ସା କରାଯିବ। ଆଜି ଏହି କେନ୍ଦ୍ରଟି ଉଦ୍ଘାଟିତ ହୋଇଯାଇଛି। ବଦାନ୍ୟ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ଏଇ ଯେଉଁ ସ୍ୱାସ୍ଥ୍ୟ କେନ୍ଦ୍ର କହିପାରିବା, ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଇନାଗୁରେସନ୍ କଲେ, କ'ଣ ମତ ନେଇକି ଏହା କଲେ?
ଆଜ୍ଞା, ମହନ୍ତ ତ୍ରିଲୋକେଶ୍ୱର ଭାରତୀ, ଉତ୍କଳ ଗୋସେବା ସମିତିର କର୍ମକର୍ତ୍ତା। ଏଠି ଆମର ରାଷ୍ଟ୍ରୀୟ ଗୋସେବା ଉତ୍ଥାନ ସମିତି ଦ୍ୱାରା ଏହି ପବିତ୍ର ଗୋ ଚିକିତ୍ସା କେନ୍ଦ୍ରର ଆଜି ଶୁଭାରମ୍ଭ ହେଲା। ମା କସ୍ତୁରୀବାଳା ସ୍ୱାଇଁ, ପଛପଟେ ତାଙ୍କ ନିଜର ଜାଗା ଅଛି, ସେ କୃପା ପରବଶ ଏହି ସଂକ୍ଷିପ୍ତ ସ୍ଥାନ ଖଣ୍ଡିକ ପ୍ରଦାନ କରିଛନ୍ତି ଯେଉଁ ଅବହେଳିତ ଅସୁସ୍ଥ ଗୋମାତାମାନଙ୍କର ସେବା କରିବା ପାଇଁ। ତ ଏଇ ଯେଉଁ ଆ ପୂର୍ବରୁ ଏଟା ସରକାରୀ ଜାଗାରେ ଗୋଟେ ସଂକ୍ଷିପ୍ତ ସ୍ଥାନରେ ଚାଲିଥିଲା, କିନ୍ତୁ ଭଗବାନଙ୍କର ଅପାର କରୁଣା, କୃଷ୍ଣଙ୍କର ଅପାର କୃପାରୁ, ଜଗନ୍ନାଥ ମହାପ୍ରଭୁଙ୍କର ଅପାର କରୁଣାରୁ ଆମର ଏଇ ତମାଣ୍ଡରେ ଏଇ ପବିତ୍ର ଗୋଶାଳାର ଚିକିତ୍ସା କେନ୍ଦ୍ର ଆଜି ପ୍ରାରମ୍ଭ ହେଲା। ଆମର ଜନସେବୀ ଭାଇମାନେ, ଯୁବବନ୍ଧୁମାନେ ଆଉ ଉତ୍ସାହୀ ହୋଇ ଏ କାର୍ଯ୍ୟଟିକୁ ଆରମ୍ଭ କରିଛନ୍ତି। ଭାରତର ଗୋମାତା ହେଉଛନ୍ତି ଶ୍ରେଷ୍ଠ ସମ୍ପତ୍ତି। ଭାରତ ହେଉଛି କୃଷି ପ୍ରଧାନ ଦେଶ। ଆମର ସାମାଜିକ ଉତ୍ଥାନ ଏବଂ ସାମାଜିକ ପ୍ରଗତିର ମୁଖ୍ୟ କାରଣ ହେଉଛି ଗୋ ସମ୍ପତ୍ତି। ତେଣୁ ଗୋମାତା ମାଟିଏ ମରିଗଲେ ବା ମାଟିଏ ରୁଗ୍ଣ ହେଇଗଲେ ବା କ୍ଷୀର ଦେବା ପାଇଁ ଅସୁସ୍ଥ ହେଲେ, ଏଇ ଗୋମାତାଙ୍କର କ୍ଷୀର ଦ୍ୱାରା ମନୁଷ୍ୟର ଜୀବନ ପ୍ରାପ୍ତି ହେଇଥାଏ। ତେଣୁ ଗୋମାତାର ଭୂମିକା ବହୁତ ମହତ୍ତ୍ୱପୂର୍ଣ୍ଣ। ତେଣୁ ଆମ ଦେଶୀ ଗାଈର କ୍ଷୀର ପିଇଲେ ସବୁ ପ୍ରକାର vitamin A, B, C, D, E, K ଏବଂ ଅଲ୍ ମିନେରାଲ୍ସ ପ୍ରାପ୍ତି ହୁଏ। କିନ୍ତୁ ଜର୍ସି, ହୋଲଷ୍ଟେନ୍ ନାମରେ ଆମେ ଯେଉଁ ଗାଈ ଭାବରେ ଦେଖୁଛେ, ସେଗୁଡ଼ିକ ସବୁ ଗାଈ ପରି ଦେଖାଥିବା ଜନ୍ତୁ, କାରଣ ତାଙ୍କ ପିଠିରେ ପିଣ୍ଡ ନାହିଁ, କାଖର ସ୍ୱାସ୍ଥ୍ୟ କେନ୍ଦ୍ର ଏଇ ରୋଡ଼ ଉପରେ ଆକ୍ସିଡେଣ୍ଟ ହେଇଯାଉଛନ୍ତି, କେଉଁଠି ମାନେ ଗାଈ ଛାଡ଼ି ଦେଇଛନ୍ତି ବା ବାଛୁରୀ ଛାଡ଼ି ଦେଇଛନ୍ତି, କୌଣସି କାରଣ କିଏ ମାରପିଟ କରିଦେଇଛି, ସେଇ ଯେଉଁ ଅବହେଳିତ ଗାଈ, ଯାହାର ନିରାଶ୍ରୟ ଗାଈ, ସେମାନଙ୍କୁ ଆଣିକି ଏଠି ଚିକିତ୍ସା କରାଯିବ।
ସ୍ୱାସ୍ଥ୍ୟ କେନ୍ଦ୍ରଟି ଅନୁଷ୍ଠିତ
ଆଉ ଏଇଟା ସମ୍ପୂର୍ଣ୍ଣ ନିଃଶୁଳ୍କ। ଆମ ଆଖପାଖର ଗାଁର କୌଣସି ବି ଅସୁସ୍ଥ ଗାଈ, ବାଛୁରୀ ବା ନନ୍ଦୀ ଷଣ୍ଢ, ତାଙ୍କୁ ଆଣି ଆମେ ଏଠି ମାଗଣାରେ ଚିକିତ୍ସା କରିପାରିବା। ଏଇ ମହତ କାର୍ଯ୍ୟର ଆଜି ଶୁଭାରମ୍ଭ ହେଲା।
ନିଶ୍ଚିତ ଭାବେ ଯେଉଁ ରାଷ୍ଟ୍ରୀୟ ଗୋସେବା ପରିଷଦର ସଦସ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜି କ'ଣ ଏପରି ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର, ଭୁବନେଶ୍ୱରରେ ଅନେକ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ଅନେକ ଚିକିତ୍ସାଳୟ ଅଛି, ପଶୁପକ୍ଷୀଙ୍କ ଚିକିତ୍ସାଳୟ କଥା କୁହାଯାଉ କିମ୍ବା ଅନ୍ୟ ଚିକିତ୍ସାଳୟ କଥା କୁହାଯାଉ, ଗୋସେବାର ଚିକିତ୍ସାଳୟ କରିବାର କାରଣ?
ଆଜ୍ଞା, ଆମେ ଆଗାମୀ ଦିନରେ ଦେଖୁଛେ ସମସ୍ତ ବିଭିନ୍ନ ସ୍ୱେଚ୍ଛାସେବୀମାନେ ବହୁତ ସାରା ସେବା କରୁଛନ୍ତି। ବହୁତ ଜାଗାରେ ଦେଖିଛୁ ସେବା ବି ଚାଲିଛି। ସରକାର କ୍ଷେତ୍ରରେ ବି ଗୋଶାଳା ଅଛି, କିନ୍ତୁ ଯେଉଁଠି 200 କାପାସିଟି ଅଛି, ସେଠି 2000 ଗୋମାତା ରହୁଛନ୍ତି, ସେଠି ଟିକେ ଅବହେଳା ରହୁଛି। ସେଥିପାଇଁ ଆମେ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଠାରୁ ଅପ୍ ଟୁ ଖଣ୍ଡଗିରି ପର୍ଯ୍ୟନ୍ତ ଦୈନିକ ଦୁର୍ଘଟଣାରେ ଗୋମାତାମାନେ ମୃତ୍ୟୁବରଣ କଲେ। ସେଥିପାଇଁ ଆମେ ଗୋଟେ ନିଆରା ପ୍ରୟାସ କରିବୁ। ଭାଇମାନେ ସମସ୍ତେ ଏକାଠି ହେଲୁ, ରାଧୁ ଭାଇ, ଶଶି ଭାଇ, ଶିବ ଭାଇ ସମସ୍ତେ ଏକତ୍ରିତ ହେଇ ଆମେ ଗୋଟେ ପ୍ରୟାସ ଜାରି ରଖିଲୁ। ତମାଣ୍ଡରେ ଗୋଟେ ଗୋଚର ଜାଗାକୁ ଆମେ ପ୍ରଥମେ ଟେମ୍ପରାରୀ ମାସେ ଦେଢ଼ ମାସ ହେଲା କାମ କଲୁଣୁ। ତା ସହିତ ଜଣେ ସହୃଦୟ ବ୍ୟକ୍ତି ଆମର ମ୍ୟାଡ଼ାମ୍ ସ୍ୱାଇଁ ମ୍ୟାଡ଼ାମ୍ ଦେଇଛନ୍ତି, କସ୍ତୁରୀବାଳା ସ୍ୱାଇଁ, ସେ ଏଇ ଜାଗାଟାକୁ ଆମ କାର୍ଯ୍ୟ ଦେଖି ସୋସିଆଲ ମିଡ଼ିଆରୁ କଣ୍ଟାକ୍ଟ କରିଥିଲେ। ଶିବବାବୁଙ୍କ ମାଧ୍ୟମରେ ସେ ଜାଗାଟାକୁ ଆମକୁ ଦେଇଛନ୍ତି, 4 ଗୁଣ୍ଠ ଜାଗା ଦେଇଛନ୍ତି, ତା ସହିତ ସେଡ୍ ଫେଡ୍ ବନେଇଛନ୍ତି। ବାକି ଯାହା ଛୋଟ ମୋଟ ଜିନିଷ ଆମେ ଆୟୋଜନ କରି ଆଜି ଶୁଭାରମ୍ଭ କଲୁ। ଆଗାମୀ ଦିନରେ ଖୋର୍ଦ୍ଧା ଜିଲ୍ଲାର ଯେତେ ସବୁ ଏନ୍ଏଚ୍ରେ ଦୁର୍ଘଟଣାଗ୍ରସ୍ତ ଗୋମାତା ରହୁଛନ୍ତି, ତାଙ୍କୁ ଏଠି ମାଗଣା ଚିକିତ୍ସା କେନ୍ଦ୍ର ହେବ। ଆଜ୍ଞା, ବହୁତ ଜାଗାରେ ଦେଖିଥିବେ ରାସ୍ତାରେ ଗୋମାତାଙ୍କୁ ଛାଡ଼ୁଛନ୍ତି, ଗାଈ କ୍ଷୀର ଦୁଇଲା ପରେ ରାସ୍ତାରେ ଛାଡ଼ି ଦେଉଛନ୍ତି। ଆକ୍ସିଡେଣ୍ଟ ହେଲା ପରେ ସେ ମାଲିକ ବି ତାଙ୍କୁ ପଚାରୁନି ଯେ ସେ ଆମ ଗାଈ, କାରଣ ହଜାର ହଜାର ଟଙ୍କା ଖର୍ଚ୍ଚ ହେବ, ଯେଉଁଟାକି ସେ କ୍ଷୀରରୁ ସେତିକି କମେଇ ତା ଚିକିତ୍ସା କରିପାରିବନି। ସେଥିପାଇଁ ରାସ୍ତାରେ ମରିକି ଗୋମାତାଙ୍କର ଦେହାନ୍ତ ହେଉଛି। ତ ସେଥିପାଇଁ ଆମେ ସେବା କେନ୍ଦ୍ର କଲୁ, ଯେଉଁଟାକି ଆଗାମୀ ଦିନରେ ଆମେ ପ୍ରଶାସନର ସହଯୋଗ ନେବୁ ନିହାତି ଭାବରେ। ଆମକୁ ଗୋଟେ ବଡ଼ ଜାଗା ଦିଆଯାଉ, ତା ସହିତ ଅଧିକରୁ ଅଧିକ ସେବା ଯୋଗାଇ ପାରିବୁ ଗୋମାତାଙ୍କ ପାଇଁ।
ନିଶ୍ଚିତ ଭାବେ ଅନେକାଂଶରେ ଦେଖାଯାଉଛି, ଦୁର୍ଘଟଣା କଥା କୁହାଯାଉ କିମ୍ବା ଅନ୍ୟ ଘଟଣା କିଛି ଘଟୁଛି, ଗାଈମାନେ ଅସୁସ୍ଥ ହୋଇପଡ଼ୁଛନ୍ତି। କେବଳ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲାର ଆପଣ ଏଠି ସେବା ଯୋଗାଇବେ ନା ଅଲ୍ ଓଭର ଓଡ଼ିଶାରୁ ଯେଉଁଠି ଯୋଗାଯୋଗ କରିବେ ତାଙ୍କୁ ଏଠି ସେବା ଯୋଗାଇବେ?
ନାଇଁ, ଅଲ୍ ଓଭର ଓଡ଼ିଶାର ଯେଉଁଠି ମନେକର ସେବା ଯୋଗାଇ ପାରୁନା, ମାନେ ସେମାନେ ପାଇପାରୁନାହାନ୍ତି, ଯଦି ସେ ଆମର ସାହାଯ୍ୟ ନେବେ, ଆମେ କେବେ ବି ମନା କରିବୁନି। ଏମାନେ ଆସିଛନ୍ତି ମଧ୍ୟ, ଏବେ ରିସେଣ୍ଟଲି ମଧ୍ୟ ଆମର ଆସିଥିଲେ, କଳାହାଣ୍ଡି, ସମ୍ବଲପୁର ମଧ୍ୟ ଆସିଥିଲେ। ଯେକୌଣସି ସେବା ପାଇବା ପାଇଁ ଆମେ ଏହା ଚିନ୍ତା କରୁଛୁ। କିନ୍ତୁ ଯେହେତୁ ଖୋର୍ଦ୍ଧା ଟମାଟ ରାସ୍ତାରେ ପ୍ରାୟ ବହୁତ ଆକ୍ସିଡେଣ୍ଟ ଏଇଠି ଯେଉଁଠି ହେଉଛି, ସେଥିପାଇଁ ଆମେ ଦେଖିଲୁ ଏଇ ଜାଗାରେ ଗୋଟେ ଯଦି ଆମକୁ କିଏ ମାନେ ସାହାଯ୍ୟ କରିପାରିଥାନ୍ତା। ଯାହା ହଉ, ଭଗବାନ ଦୟାରୁ ଯେଉଁ କସ୍ତୁରୀ ମ୍ୟାଡ଼ାମ୍ ଅଛନ୍ତି, ସେ ଆମର ଏସବୁ ଦେଖିକି, କାର୍ଯ୍ୟକଳାପ ଦେଖିଲା ପରେ ସେମାନେ ତାଙ୍କ ଆଡ଼ରୁ ଆମକୁ ଚେଷ୍ଟା କରିଥିଲେ ଯୋଗାଯୋଗ କରିବା ପାଇଁ। ଆଉ ସେ କହିଥିଲେ ଆମର ଗୋଟେ ପ୍ରାଇଭେଟ୍ ପ୍ଲଟ୍ ଅଛି, ମାନେ ସେ ଯଦି ଆପଣଙ୍କ ପାଇଁ କିଛି ଆକ୍ସିଡେଣ୍ଟାଲ କେସ୍ ଅସୁବିଧା ହେଉଛି, ଆମେ ସାହାଯ୍ୟ କରିବା, ଯାହାଫଳରେ ତାଙ୍କ ପାଇଁ ଆଜି ଆମେ ଯାହା ବି କରିପାରୁଛୁ ତାଙ୍କରି ମାଧ୍ୟମରେ କରିପାରୁଛୁ, ତାଙ୍କ ପାଇଁ ହିଁ କରିପାରୁଛୁ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ ଯେ ଯେଉଁ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଯେ କେବଳ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ନୁହେଁ, ଅଲ୍ ଓଭର ଓଡ଼ିଶା ଯେକୌଣସି ଜାଗାରୁ ଅସୁସ୍ଥ ହେଉନା କାହିଁ ଗୋରୁ ଗାଈ, ଯୋଗାଯୋଗ କଲେ ସେ ସିଧାସଳଖ ଏଠିକୁ ଆଣିପାରିବେ ଏବଂ ଏଇଠି ମାଗଣାରେ ଚିକିତ୍ସା କରାଇପାରିବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।